ନମସ୍କାର, ଏମ୍ଡି ନ୍ୟୁଜ୍କୁ ସ୍ୱାଗତ। Dreams school and college of ନର୍ସିଂରେ ଶପଥ ଗ୍ରହଣ ଉତ୍ସବ ଓ ବାର୍ଷିକ ସାଂସ୍କୃତିକ ସମାରୋହ ସ୍ୱସ୍ତିକା 2023 ଅନୁଷ୍ଠିତ ହୋଇଯାଇଛି। ଜୟଶ୍ରୀ ଅଡିଟୋରିୟମରେ ଆୟୋଜିତ ଉତ୍ସବକୁ ଉଦ୍ଘାଟନ କରି ଡ୍ରିମ୍ସ ଶିକ୍ଷାନୁଷ୍ଠାନ ସମୂହର ଅଧ୍ୟକ୍ଷ ଡକ୍ଟର ପ୍ରମୋଦ ଚନ୍ଦ୍ର ରଥ ନର୍ସିଂ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ଅବସରରେ ଉତ୍ସର୍ଗୀକୃତ ମନୋଭାବ ନେଇ କର୍ତ୍ତବ୍ୟ ସମ୍ପାଦନ କରିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା କହିଲେ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନର୍ସମାନଙ୍କ ଭୂମିକା ଅତୁଳନୀୟ। ନିଜର ବ୍ୟବହାର ଓ କାର୍ଯ୍ୟଶୈଳୀ ପାଇଁ ସେମାନେ ସମସ୍ତଙ୍କ ପାଖରେ ଆଦରଣୀୟ ହୋଇଥାନ୍ତି ଏବଂ ଈଶ୍ୱରଙ୍କ ଆଶୀର୍ବାଦ ଲାଭ କରିଥାନ୍ତି ବୋଲି ସେ ଉଲ୍ଲେଖ କରିଥିଲେ। ମୁଖ୍ୟ ବକ୍ତା Trained Nurses Association of India ଟିଏନ୍ଆଇର ପ୍ରାକ୍ତନ ରାଜ୍ୟ ସଭାପତି ପ୍ରଫେସର ସରୋଜ ନଳିନୀ ପ୍ରଧାନ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ କରିବା ଅବସରରେ ସେବା ଦ୍ୱାରା ନିଜର ନିଆରା ପରିଚୟ ସୃଷ୍ଟି କରିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ପ୍ରଶାସନିକ ନିର୍ଦ୍ଦେଶକ ବଳରାମ କର ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷା ଡକ୍ଟର ପି କଙ୍ଗେଶ୍ୱରୀ ସ୍ୱାଗତ ସୂଚନା ପ୍ରଦାନ କରିଥିଲେ। ଛାତ୍ର ସୌମ୍ୟରଞ୍ଜନ ପାଲ ଓ ଛାତ୍ରୀ ସ୍ମୃତିରେଖା ସାମଲ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
ଯେଉଁଥିରେ ଆମେ ସମସ୍ତେ ଗର୍ବିତ, ଗୌରବାନ୍ୱିତ, ଆମ ସମସ୍ତଙ୍କ ଅତି ପ୍ରିୟ ଡ୍ରିମ୍ସ ପରିବାରର ମୁଖ୍ୟ ଡକ୍ଟର ପ୍ରମୋଦ ଚନ୍ଦ୍ର ରଥ ମହୋଦୟ।
ପ୍ରଥମ କାର୍ଯ୍ୟକ୍ରମରେ ଯେଉଁ ନୃତ୍ୟ ନାଟିକା ଦ୍ରୌପଦୀ ବସ୍ତ୍ରହରଣ ପିଲା ପ୍ରଦର୍ଶନ କଲେ, ଅତି ଚିତ୍ତାକର୍ଷକ ହୋଇଥିଲା। ସେଥିରୁ ଜଣାପଡ଼ିଲା, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କିନ୍ତୁ ସବୁବେଳେ ଭଗବାନ ତୁମ ପାଖେ ପାଖେ ଅଛନ୍ତି। ତୁମେ ଯେଉଁ ପ୍ରଫେସନକୁ ଆଦରି ନେଇଛ, ପ୍ରକୃତରେ ସମାଜ ପାଇଁ ତୁମେ ହେଉଛ ପ୍ରକୃତ ବନ୍ଧୁ।
And thanks to Dreams management who called me stand before you. Honorable our chief guest, Dr. Pradeep Behera, Prashant Behera.
ସେ ଅଛନ୍ତି, କିନ୍ତୁ ଦେଖନ୍ତୁ, ସେ କେତେବେଳେ କହିନାହାନ୍ତି ମୁଁ ଏତେ ଆୱାର୍ଡ଼ ପାଇଲି ବି ମୋର ସେବାଟା ହେଉଛି ପ୍ରଥମ ଆୱାର୍ଡ଼, ଯେଉଁ ଆୱାର୍ଡ଼ରେ ମୁଁ ବହୁତ ଖୁସି ହୁଏ। ପିଲାମାନେ ଗୋଟିଏ ଜିନିଷ ତାଙ୍କଠୁ ଶିଖ। ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଡାକିବା ପାଇଁ ଯେ ସେ କେତେ ଡେଡିକେଟେଡ୍, କେତେ ମାନେ ପେସେଣ୍ଟକୁ କେତେ ଭଲ ପାଆନ୍ତି, ସେତିକି ଦେଖ। ସେ କହିଲେ, ମୋର କିଛି ରିକ୍ୱାରମେଣ୍ଟ ନାହିଁ, କେଉଁ ପଦବୀ ରିକ୍ୱାରମେଣ୍ଟ ନାହିଁ, ମୋତେ କିଏ କ'ଣ ଆୱାର୍ଡ଼ ଦେଲା ମୁଁ ସେଇଟାକୁ ଚାହୁଁନି। ମୋର ପେସେଣ୍ଟ ଯଦି ମୋତେ ଗୋଟେ କହିଲା ଯେ ତୁ ମୋ ମା ଭଲ କଲୁ, ମୁଁ ଭଲ ହେଇଗଲି, ତାର ଆଶୀର୍ବାଦ ଭଗବାନଙ୍କ ଆଶୀର୍ବାଦ ସହିତ ସମାନ।
ରଖିବାକୁ ପଡ଼ିବ, ତମକୁ ଶୁଣିବାକୁ ପଡ଼ିବ। ଯଦି ପେସେନ୍ସ ନ ରଖିବ, କ'ଣ ମ୍ୟାଡ଼ାମ କହିଲେ, ଯଦି ପେସେନ୍ସ ନ ରଖିବ ତାହେଲେ ତମେ ପେସେଣ୍ଟ ମାନଙ୍କୁ ଟ୍ରିଟ୍ କରିପାରିବ ନାହିଁ କି ପେସେଣ୍ଟ ମାନଙ୍କର ସେବା କରିପାରିବ ନାହିଁ। ପେସେନ୍ସ ଦରକାର, ଅଧ୍ୟବସାୟ ଦରକାର। ତେଣୁ ପେସେନ୍ସର ସହିତ ବସିଥିବାରୁ ମୁଁ ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।
चाहे तुझको सब बुला ले, वो न हमसे डरने वाले, राह में डट के खड़े हैं हम।
सुन यारों की बातें, बीते सब गम की रातें, यारों से रूठा है साले क्यों?